ଆମେ କ'ଣ ସାଧାରଣ ଲୋକ ଭଳି ରହିପାରିବାନି?
ଲଳିତା, ତମେ କ'ଣ ପାଗଳ ହେଇଗଲ? ପାଗଳ ହେଇଗଲ ତମେ? ଆମେ ସାଧାରଣ ମଣିଷ ଭଳି ବଞ୍ଚିପାରିବାନି, ବଞ୍ଚିପାରିବାନି ଆମେ। ମୋ ହାତରୁ ଥରେ କ୍ଷମତା ଚାଲିଗଲେ ମୁଁ ସେମାନଙ୍କ ଆଗରେ ଅପରାଧୀ ହେଇଯିବି, ଅପରାଧୀ। ଅପରାଧର ଶାସ୍ତି କ'ଣ ଜାଣିଛ? ଅପରାଧୀର ଶାସ୍ତି ହେଉଛି ମୃତ୍ୟୁଦଣ୍ଡ। ଲଳିତା, ତମେ ଜଣେ ସର୍ଦ୍ଦାର ବେଗମ, ତେଣୁ ଯୁଦ୍ଧକୁ ଯିବାବେଳେ ତମେ ମୋତେ ହସି ହସି ବିଦା କରିବା କଥା। ହେଲେ ତମେ ସାଧାରଣ ଔରତଙ୍କ ଭଳି କାନ୍ଦୁଛ। ମୁଁ ଚାହେଁନି ତମ ଗର୍ଭରେ ବଢ଼ୁଥିବା ୱାଲିଦ ଦୁର୍ବଳ ହଉ। ମୁଁ ଚାହେଁ ସେ ବହୁତ ବଡ଼ ଯୋଦ୍ଧା ହଉ, ମୋଠୁ ବହୁତ ବଡ଼ ଯୋଦ୍ଧା ହଉ, ଏ ମୋଗଲ ସାମ୍ରାଜ୍ୟର ଗୋଟେ ବାଦଶାହ ହଉ, ବାଦଶାହ।
ହେ ପ୍ରଭୁ ଜଗନ୍ନାଥ, ମୋ ତ୍ୟାଗର କ'ଣ ମୂଲ୍ୟ ରହିଲା? ମୋ ଭଳି ଜଣେ ବିଧବା ମୁଗଲ ସର୍ଦ୍ଦାର ସ୍ତ୍ରୀ ହେଲା ପରେ ମଧ୍ୟ ଯୁଦ୍ଧ ବନ୍ଦ ହେଲାନି। ମୁଁ ଯେତେ ଚାହିଁଲେ ବି ଏ ଯୁଦ୍ଧକୁ ରୋକି ପାରୁନି। ଏବେ ଯାହା କରିବେ ଆପଣ କରିବେ। ମୋ ସ୍ୱାମୀ ଯୁଦ୍ଧକୁ ଯାଉଛନ୍ତି, ଆପଣ ତାଙ୍କର ରକ୍ଷା କରିବେ।
ଲାଲବେଗ, ତୁମେ କିଛି ସୈନ୍ୟ ନେଇ ଏହି ମନ୍ଦିରକୁ ଭାଙ୍ଗି ଦିଅ।
କୌଣସି ହିନ୍ଦୁ ମନ୍ଦିର କି ମନ୍ଦିର ଭିତରେ ଥିବା ମୂର୍ତ୍ତିକୁ ତମେ ଭାଙ୍ଗିବନି। ମୋ ବିଷୟରେ ନ ଭାବିଲ ନାହିଁ, ଅନ୍ତତଃ ମୋ ଗର୍ଭରେ ବଢୁଥିବା ଛୁଆର ଭବିଷ୍ୟତ ବିଷୟରେ ତ ଚିନ୍ତା କରିଥାନ୍ତ।
ଠିଆ ହେଇ ଦେଖୁଛ କ'ଣ? ଯାଅ, ଏଇ ମନ୍ଦିରକୁ ଭାଙ୍ଗି ଦିଅ।
ସେନାପତିଜୀ, ମୁଁ ଆପଣଙ୍କର ସବୁ ନିର୍ଦ୍ଦେଶ ମାନିବାକୁ ରାଜି ଅଛି, କିନ୍ତୁ ମୋତେ ମନ୍ଦିର ଭାଙ୍ଗିବା ପାଇଁ କୁହନ୍ତୁ ନାହିଁ। ମୁଁ ଜଣକୁ କଥା ଦେଇଛି, ମୁଁ ପାରିବିନି।
ଲାଲବେଗ, ଜଣେ ଯୋଦ୍ଧା ହିସାବରେ ଯୁଦ୍ଧର ନିୟମ ପାଳନ କରିବା ତୁମର କର୍ତ୍ତବ୍ୟ। ତୁମେ କାହାକୁ କ'ଣ କଥା ଦେଉଛ ସେଇଟା ବଡ଼ କଥା ନୁହେଁ। ମୋଗଲମାନଙ୍କର ନୀତି ହେଉଛି ମନ୍ଦିର ଭାଙ୍ଗିବା, ଆଉ ତୁମକୁ ମୋର ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ।
ତୁମେ ଜଣେ ହିନ୍ଦୁ ନାରୀକି ବିବାହ କରିଛ, ତେଣୁ ହିନ୍ଦୁମାନଙ୍କ ପ୍ରତି ତମର ଦୁର୍ବଳତା ଆସିବା ସ୍ୱାଭାବିକ। ଯଦି ତୁମେ କର୍ତ୍ତବ୍ୟକୁ ବଡ଼ ବୋଲି ଭାବୁଛ, ତାହେଲେ ଦାଣ୍ଡ ମୁକୁନ୍ଦପୁରରୁ ଯୁଦ୍ଧ ବନ୍ଦ କରି ଫେରି ଆସିଲ କାହିଁକି?
ଯୁଦ୍ଧରେ ସେନାପତିଙ୍କ ନିର୍ଦ୍ଦେଶକୁ ପାଳନ କରିବା ପ୍ରତ୍ୟେକ ସର୍ଦ୍ଦାରର ଧର୍ମ। ଆଉ ଯଦି ତମେ ରାଜି ନ ହୁଅ, ତାହେଲେ ମୁଁ ତମକୁ କଠୋର ଦଣ୍ଡ ଦେବି।
ଆପଣ ମତେ ପ୍ରତିଜ୍ଞା କରିଥିଲେ ଯେ ଆପଣ ଆଉ ଯୁଦ୍ଧକୁ ଯିବେନି।
ତମର ଦକ୍ଷତା ଉପରେ ମୋର ଆଉ ଭରସା ନାହିଁ।
ଠିକ ଅଛି ସେନାପତି ଜୀ, ମୁଁ ମନ୍ଦିର ଭାଙ୍ଗିବି, ଭାଙ୍ଗିବି।
ପ୍ରଭୁ, ଆଜି ଏ କି ଅଶୁଭ ସଂକେତ? ମୋ ସ୍ୱାମୀ ସେଠି ଯୁଦ୍ଧରେ ଅଛନ୍ତି, ତାଙ୍କର ଯେମିତି କିଛି କ୍ଷତି ନ ହଉ, ତାଙ୍କୁ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର।
ଆଜ୍ଞା,
ଲଳିତାକୁ କଥା ଦେବା ପରଠୁ ଲାଲବେଗ ହିନ୍ଦୁ ମନ୍ଦିର ଭାଙ୍ଗିଛି କି ନାହିଁ ତାର କୌଣସି ପ୍ରମାଣ ନାହିଁ, କିନ୍ତୁ ଲଳିତାର ବିଶ୍ୱାସ ଥିଲା ଲାଲବେଗ ତାର ପ୍ରତିଜ୍ଞା ରଖିଛି।
ଭକ୍ତ ଯାହା କଳ୍ପନା କରେ, ଭକ୍ତ ଯାହା ମାନସିକ କରେ, ତା ଅଚିରେ ପୂରଣ କରୁଥିବାରୁ ସେ ହେଉଛନ୍ତି ଭକ୍ତର ଭାବଗ୍ରାହୀ। ଏଇ ଭକ୍ତର ଭାବଗ୍ରାହୀ, ଏଇଭଳି ଜଣେ ଭକ୍ତ ଥିଲେ।
ଏତେ ଜୋରେ ଭଲ୍ୟୁମ୍ କ'ଣ ପାଇଁ ଦଉଛୁ? ଜେଜେ କହୁଛନ୍ତି ପରା ସାଲବେଗଙ୍କ କଥା, ସମସ୍ତେ ଶୁଣୁଛନ୍ତି।
ସିଏ ସାଲବେଗଙ୍କ କଥା କୋଉଠି କହୁଛନ୍ତି? ସିଏ ତ ଖାଲି ଲାଲବେଗ ଆଉ ଲଳିତାଙ୍କ ଷ୍ଟୋରି କହୁଛନ୍ତି। ମୁଁ ତ ଜାଣିବାକୁ ଚାହୁଁଛି ସାଲବେଗ ଆମ ଜଗନ୍ନାଥଙ୍କ ଭକ୍ତ କେମିତି ହେଲେ?
ଏସବୁ କଥା ହିଁ ସାଲବେଗଙ୍କ ଜୀବନରେ ବହୁତ ପ୍ରଭାବ ପକେଇଛି। ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ତା ଜୀବନରେ ଯାହା ଯାହା ସବୁ ଘଟେ ସେସବୁ ଅତୀତ ସହିତ ଯୋଡ଼ା ହେଇଥାଏ।
ଏଡ଼େ ବକଟା ନାକୁ ଛୁଆଟାକୁ ତମେ କେଡ଼େ ବଡ଼ ବଡ଼ କଥା ଶୁଣଉଛ ମ? ସେ କ'ଣ ବୁଝିବ କହିଲ? ତମେ ଆରମ୍ଭ କର।
ହଁ, କହୁଛି। ହଁ, କାହାଣୀ କୋଉଠି ଛାଡ଼ିଥିଲି?
ଏଇ ମୋଗଲ ଗୋଳ ହେଲେଣି। ଯୋଉମାନେ ମୋ ଝିଅର ଦଶକର୍ମ କରିଛ, ଯୋଉମାନେ ମୋ ଝିଅ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛ, ସମସ୍ତେ ମରିବ। ମୁଁ ଲାଲ ବେଗକୁ ସବୁ କଥା କହିଦେଇଛି, ସବୁ କଥା କହିଦେଇଛି ତାକୁ। ସିଏ ଖୋଜି ଖୋଜି ତମକୁ ହାଣିବ, ହାଣିବ ତମ ସମସ୍ତଙ୍କୁ।
ଦେଖିଲ, ସେଦିନ ସେ ସତ କଥା କହୁନଥିଲା, ସେ କଟକ ଯାଇ ସବୁ କଥା କହିଦେଇଛି। ଆଜି ସତ କଥାଟା ମାନିଗଲା।
ଏଇଟା ମୋ ସମୁଦି ନୁହଁ, ଏଇଟା ହାରେ ମିଠା। ଇଏ ଖାଲି କହିନଥବ, ଇଏ ଖର୍ଚ୍ଚ ମିଛ ଯୋଡ଼ିକିରି ଗୁଡ଼ାଏ କଥା ମନରେ କହିଥବ।
ବୁଦ୍ଧି ପଶିଲା, ଏତେବେଳକୁ ବୁଦ୍ଧିଟା ପଶିଲା। ତମ ଯୋଗୁ ଆମ ସମସ୍ତଙ୍କର ଜୀବନ ଏନେ ବିପଦରେ। ଏ ବୁଢା ଯାଇକି ସେଠି ଡାକି ଆଣିଛି ଆମ ସମସ୍ତଙ୍କୁ ମାରିବା ପାଇଁ। ଭାଇମାନେ ଉଠ, ଚାଲ ଜଙ୍ଗଲକୁ ଚାଲ, ନିଜର ଜୀବନ ବଞ୍ଚାଅ।
ଏ ରୁହ, କଣ ପଳେଇବା ମ? ରାଜା ଏପର୍ଯ୍ୟନ୍ତ ଡେଙ୍ଗୁରା ଦେଇନାହାନ୍ତି, ଆମେ ଚାଲିଯିବା କେମିତି?
ରାଜା ଡେଙ୍ଗୁରା ଦେଇନାହାନ୍ତି ବୋଲି କଣ ଆମ ସମସ୍ତଙ୍କ ଜୀବନ ବିପଦରେ ପକେଇବା?
ବୁଝିଲ, ମୁଁ ଯାହା ଦେଖିଲିଣି ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ ବୁଢା। ଗୋଟେ କାମ କରିବା, ଏଇଟାକୁ ବାଡେଇ ବାଡେଇ ମାରିଦବା, କଥା ସଫା। ନା କଣ କହୁଛୁ ଭାଇମାନେ? ଆସ ଆସ ଆସ, ବାଡେଇ ମାରିଦବା, ଆସ ବାଡେଇ ମାରିଦବା।
ରୁହ ଭାଇମାନେ।
ଏ ମୋ ଝିଅକୁ ତ ମାରି ଦେଇଛ, ଆଉ ମୁଁ ଅଛି, ଆସ ମତେ ମାରିଦିଅ, ଆସ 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 ଆସ।
ତୁମେ କାହାକୁ ମାରିବାକୁ ଧାଉଁଛ ଜାଣିଛ ସେ କିଏ? ତମେ ଏଇ ମୂର୍ଖ ଲୋକଟାର କଥାରେ ତାକୁ ମାରିବାକୁ ଯାଉଛ। ଲାଲ ବେଗର ଶ୍ୱଶୁର, ସିଏ ଆକ୍ରମଣ କରିବାକୁ ଆସୁଛି, କେହି ବଞ୍ଚି ପାରିବନି। ପାରୁଛ ତ ସମସ୍ତେ ଜଙ୍ଗଲକୁ ଚାଲ, ଚାଲ।
ଯା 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 ଯା, ସବୁ ଜଙ୍ଗଲକୁ ପଳେଇ ଯା।
ଠେଟା କାହିଁଚ? ଚାଲ।
ଏ ଯୁଦ୍ଧରେ ଆମେ ନିଶ୍ଚୟ ଜିତିଥାନ୍ତେ। ଆମ ଲଢ଼ୁଆ ପାଇକମାନେ ଜଙ୍ଗଲ ଭିତରେ ରହି ସେମାନଙ୍କ ସୈନ୍ୟମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲେ, ଆଉ ଯୁଦ୍ଧରେ ସେମାନଙ୍କର ବହୁତ କ୍ଷତି ବି ହେଇଥିଲା। ଏ ସମୟରେ ଗଜପତି ମାନସିଂଙ୍କ ସହିତ ଆଲୋଚନା କରିବାକୁ ଗଲେ କାହିଁକି?
ତୁମେ ଅଯଥାରେ ବିରକ୍ତ ହେଉଛ ସେନାପତି। ପ୍ରଥମରୁ ଗଜପତି ଯୁଦ୍ଧ କରିବାର ଅବସ୍ଥାରେ ନଥିଲେ। ଏକା ସମୟରେ ଦୁଇ ଦୁଇଟା ଯୁଦ୍ଧ ପାଇଁ ରାଜ୍ୟର ଆର୍ଥିକ ଅବସ୍ଥା ଖରାପ ହେଇଯିବ, ସେଥିପାଇଁ ସେ ସନ୍ଧି ପ୍ରସ୍ତାବ ପଠାଇଥିଲେ।
କିନ୍ତୁ ସନ୍ଧି ପ୍ରସ୍ତାବର ହେଲା କ'ଣ? ଯୁବରାଜ ପୁରୁଷୋତ୍ତମ ଦେବ ଯେତେବେଳେ ମାନସିଂଙ୍କ ପାଖକୁ ଗଲେ, ସେତେବେଳେ ମାନସିଂହ ସର୍ତ୍ତ ରଖିଲେ ଯେ ଗଜପତି ନିଜେ ଆସି ତାଙ୍କୁ ଦେଖା କରନ୍ତୁ, ଆକବରଙ୍କ ବଶତା ସ୍ୱୀକାର କରନ୍ତୁ। ଏଇଟା କ'ଣ ଆମ ପାଇଁ ଅପମାନ ନୁହେଁ?
ମୁଁ ତ ସେଇ କଥା ଭାବୁଛି। ପ୍ରଥମରୁ ଗଜପତି ମାନସିଂଙ୍କୁ ଦେଖା କରିବାକୁ ଗଲେ ନାହିଁ ଏଇଥିପାଇଁ ଯେ ଗଜପତି ଜଗନ୍ନାଥଙ୍କ ଛଡ଼ା ଆଉ କାହା ପାଖରେ ମୁଣ୍ଡ ନୁଆଇବେ ନାହିଁ, ଆଉ ସେଇଥିପାଇଁ ଯୁଦ୍ଧ ସନ୍ଧି ପ୍ରସ୍ତାବ ରଖାଗଲା।
ଆଉ ଏ ଯୁଦ୍ଧରେ ଯେତେବେଳେ ଆମେ ଜିତିବା ପରିସ୍ଥିତିରେ ଥିଲୁ, ମୋଗଲମାନଙ୍କର ବହୁତ କ୍ଷତି ହେଇସାରିଥିଲା, ଗଜପତିଙ୍କର ମାନସିଂଙ୍କ ସହିତ ଦେଖା କରିବା କ'ଣ ଦରକାର ଥିଲା? ସେ ତ ମନା।
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି ସେନାପତି।
କ୍ଷମା କରିବେ ମହାରାଜ, ହଠାତ୍ ଯୁଦ୍ଧ ବନ୍ଦ କରିବାଟା ମୁଁ ଗ୍ରହଣ କରିପାରୁନି।
ସେନାପତି, ଗଜପତି ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ବାରବାଟୀ ଦୁର୍ଗ ଆଫଗାନମାନଙ୍କ ହାତକୁ ଚାଲିଗଲା। ଖୋର୍ଦ୍ଧା ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ମୋତେ ବହୁବାର ଯୁଦ୍ଧ କରିବାକୁ ପଡ଼ିଛି। ଯେତେବେଳେ ମୋଗଲମାନେ ଓଡ଼ିଶା ଆସିଲେ ଓ ଯୁଦ୍ଧରେ ଜିତି ଆଫଗାନମାନଙ୍କ ହାତରୁ ଶାସନ କ୍ଷମତା ନେଲେ, ସେତେବେଳେ ମୋ ପାଖରେ ଗୋଟେ ବଡ଼ ପ୍ରଶ୍ନ ଥିଲା, ଖୋର୍ଦ୍ଧା ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ମିଳିବା। ସେଇଥିପାଇଁ ମୁଁ ବିଦ୍ରୋହୀ ଆଫଗାନମାନଙ୍କୁ ସାରଙ୍ଗଗଡ଼ ଦୁର୍ଗରେ ଆଶ୍ରୟ ଦେଲି। ଆଉ ଠିକ୍ ସେତିକି ବେଳେ ମାନସିଂହ ଆସିଲେ ଖୋର୍ଦ୍ଧା ରାଜ୍ୟକୁ ଦଖଲ କରିବା ପାଇଁ। ସାରଙ୍ଗଗଡ଼ ଦୁର୍ଗ ସିନା ମୋ ହାତରୁ ଚାଲିଗଲା, କିନ୍ତୁ ମୋଗଲମାନଙ୍କ ପାଖରେ ଆମେ ନିଜର ପରାକ୍ରମ ଦେଖାଇ ପାରିଛେ।
ମହାରାଜ, ଆମେ ଯେତେବେଳେ ଜିତିବା ଅବସ୍ଥାରେ ଥିଲେ, ଆମେ ସେତେବେଳେ ପଛକୁ ଫେରି ଆସିଥିଲେ।
ସେନାପତି, ବିଶାଳ ମୋଗଲ ବାହିନୀ ଆଗରେ ଯୁଦ୍ଧ କରି ଜିତିବା ଆମ ପକ୍ଷରେ ଅସମ୍ଭବ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛେ। ମାନସିଂହ ଖୋର୍ଦ୍ଧାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ସହ ମୋତେ ଗଜପତି ଭାବରେ ସ୍ୱୀକାର କରିଛନ୍ତି।
ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ।
अरे दाई अम्मा कहाँ है? जाओ जल्दी बुला के लेके आओ, जाओ। वालेकुम सलाम। जाइए जल्दी अंदर जाइए।
सरदार जी, सरदार जी, आपका बेटा हुआ है।
क्या मेरा बेटा हुआ है? हे अल्लाह, तेरा लाख लाख शुक्र है। सुभान अल्लाह, सुभान अल्लाह। मेरा बेटा हुआ है, बेटा। दायमा, दायमा, ये उपहार मेरे तरफ से आपके लिए। मेरा बेटा हुआ है। आज महल रे बहुत बड़ा जश्न होगा। महल रे ସମସ୍ତେ ଖୁସି ବନେଇବେ, ଗାଁରେ ମିଠାଇ ବଣ୍ଟା ହବ, କାରଣ ଲାଲ ବେଗର ବେଟା ହେଇଛି, ବେଟା। कल उनका नाम रखा जाएगा।
सुभान अल्लाह, सुभान अल्लाह, सुभान अल्लाह।
ପ୍ରଭୁ, ମୁଁ ଭାବିଥିଲି ମୋ ଜୀବନ ସେଇ ଦାଣ୍ଡ ମୁକୁନ୍ଦପୁର ଗାଁରେ ସରିଯିବ ବୋଲି, କିନ୍ତୁ ଆପଣଙ୍କ ଇଚ୍ଛା କ'ଣ ଥିଲା ମୁଁ ଜାଣିଲି। ଆପଣ ମୋତେ ମା ହବାର ସୁଯୋଗ ଦେଲେ, ମୋତେ ଗୋଟେ ପୁଅ ଦେଲେ। ତାକୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଯେମିତି ଖୁସିରେ ରହୁ, ଦୀର୍ଘାୟୁ ହଉ। ମୋ ପୁଅକୁ ପାଇଲା ପରେ ଯେମିତି ମୋ ଜୀବନର ସବୁ ଦୁଃଖ କୁଆଡ଼େ ପଳେଇଲା। ମୁଁ କଥା ଦଉଛି, ମୋ ପୁଅକୁ ମୁଁ ଏକଦମ ମୋ ଭଳି ପଢ଼େଇବି। ସେ ଆପଣଙ୍କ ପୂଜା କରିବ, ତାର ପୁରା ଜୀବନ ଆପଣଙ୍କ ସେବାରେ କଟେଇବ।
ଆସନ୍ତୁ ଆସନ୍ତୁ ଫକୀରଜୀ।
फकीर जी आइए आइए, अंदर आइए। वालेकुम सलाम। ଏ ଲାଲ ବେଗ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କ ଖବର ପାଇଲା କ୍ଷଣି ମୁଁ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲି। ଆଜି କିନ୍ତୁ ମୋର ପୀର ବାବାଙ୍କ ମଜାରରେ ବହୁତ କାମ ଥିଲା, କିନ୍ତୁ ସର୍ଦ୍ଦାରଙ୍କର ନିର୍ଦ୍ଦେଶକୁ ତ ଅମାନ୍ୟ କରିହେବନି।
କ୍ଷମା ଚାହୁଁଛି ଫକୀରଜୀ, ମୁଁ ଜାଣିଛି ଆପଣଙ୍କର ଦୁଆ ଆମ ପରିବାର ଉପରେ ସବୁବେଳେ ରହିଛି। ମୋ ବେଟା ହେଇଛି, ଆପଣ ମୋ ବେଟାକୁ ଦୁଆ ଦିଅନ୍ତୁ। जाओ, बेगम को साथ में लेके आओ और बोलना बेटे को भी साथ में लेके आए।
जी सरदार।
ଆପଣଙ୍କର ବେଟା ହେବା ଖବର ମୁଁ ପାଇଛି ଆଉ ମିଠାଇ ବି ଖାଇଛି।
मैं चाहता हूं पीर बाबा के आगे मेरे बेटे के नाम पर एक चादर चढ़ाऊंगा।
निश्चय ହେବ, सरदार का बेटा तो बादशाह ही बनेगा ना।
दीजिए, मेरे बेटे को दीजिए। आ जाओ साहबजादे।
ये मेरा बेटा है, उसको दुआ दीजिए।
ବହୁତ ସୁନ୍ଦର। ଏ ବେଟାର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ଇଏ ଏକ ଦିନ ମୋଗଲ ଶାସନରେ ସାହେବଜାଦା ହବ।
ଆଜି ମୋ ସାହବଜାଦା ପାଇଁ କଟକରେ ଉତ୍ସବ ପାଳନ ହେବ। ले लो, बेटे को ले लो, बेगम को जाके दे दो।